ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଛରେ ପିଟି ହେଲା ସ୍କୁଟି, ଯୁବକଙ୍କ ମୃତ୍ୟୁ, ଦୁଇ ଗୁରୁତର। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନିଆଳି ଥାନା ଅନ୍ତର୍ଗତ ଅଲଣା ପଞ୍ଚାୟତ ଓଳାଂଶ ଗାଁରେ। ଓଳାଂଶ ଗାଁର ଚନ୍ଦ୍ରକାନ୍ତ ପଟେଲ, ଯିଏ ଯୁକ୍ତ ଦୁଇ ନିଆଳି ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେ ଆଜି ତାଙ୍କର ସାଙ୍ଗ ସୋମୁ ଆଉ ଚନ୍ଦନକୁ ନେଇ ତାଙ୍କ ଗାଁରେ ଯେଉଁ ଯଜ୍ଞ ଚାଲିଛି ସେଠାରୁ ଖାଦ୍ୟ ଖାଇ ଓ ପ୍ରସାଦ ପାଇକି ଅପରାହ୍ନରେ ବିଳାସିନୀ ଅଭିମୁଖେ ଯାଇଥିଲେ। ତେବେ ଖଣ୍ଡମୁଣ୍ଡା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଆକାଶିଆ ଗଛରେ ତାଙ୍କ ସ୍କୁଟିଟି ଧକ୍କା ଦେଇଥିଲା ଗଛକୁ। ଘଟଣାସ୍ଥଳରେ ସେମାନେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ସେଠାରୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ପରେ ତାଙ୍କୁ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଚନ୍ଦ୍ରକାନ୍ତିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୋମୁଙ୍କର ଅବସ୍ଥା, ଗୋଡ଼ ହାତ ଆଘାତ ଲାଗିଛି, ତାଙ୍କୁ କଟକ ପଠାଯାଇଛି ଏବଂ ଚନ୍ଦନଙ୍କର ଅବସ୍ଥା ସାମାନ୍ୟ ଆହତ ହୋଇ ଭଲ ଥିବାବେଳେ ସେ ଚିକିତ୍ସିତ ହୋଇ ଫେରିଛନ୍ତି। ତେବେ ଗାଁରେ ଯେଉଁ ଓଳାଂଶ ଗାଁରେ ଅଖଣ୍ଡଳେଶ୍ୱରଙ୍କ ଠାରେ ଗତ 5 ତାରିଖ 5 ଦିନ ହେଲା ଯଜ୍ଞ ଚାଲିଛି, ଆଜି ତାର ପୂର୍ଣ୍ଣାହୁତି। ତେଣୁ ପୂର୍ଣ୍ଣାହୁତି ଅବସରରେ ଆଜି ଶେଷ ଦିନରେ ଏଭଳି ଏକ ଅଘଟଣ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁ ସ୍କୁଟି ଧକ୍କା ଦେଇଥିଲା ତାକୁ ଜବତ କରିଛି। ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।